ନା ଭାଇ, ସେମିତି କଲେ କେମିତି ହବ? ସିଦ୍ଧାର୍ଥ ଭାଇ ଏ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛନ୍ତି ମାନେ ସେ ଲାଷ୍ଟ ମୋମେଣ୍ଟରେ ଏମିତି ବ୍ୟାକଆଉଟ୍ କରିପାରିବେନି।
କିଏ କହିଲା ମୁଁ ବ୍ୟାକଆଉଟ୍ କରୁଛି ବୋଲି? ମୁଁ ମାଛ ଆଣିପାରିବିନି ବୋଲି ମନା କଲି କି?
ହେଲେ ମାଛ ଯେମିତି ଆଣିବା କଥା ତୁ ତ ସେମିତି ଆଣୁନୁ ନା।
ଭାଇ, ତୁ ଗୋଟେ କାମ କର, ତୁ ନିଜେ ମାର୍କେଟ ପଳା ଆଉ ସାଙ୍ଗରେ ଝିଲି ଭାଉଜଙ୍କୁ ବି ନେଇକି ପଳା। ତମେ ପାଖରେ ଛିଡ଼ା ହବ ଆଉ ଝିଲି ଭାଉଜ ସବୁ କାମ ସାରିଦେବେ।
ହଁ, ଠିକ କଥା, ପୁରା ଏକଦମ ଠିକ କଥା।
ରୁହ ରୁହ, ସମସ୍ତେ ରୁହ ଗୋଟେ ସେକେଣ୍ଡ। ରାଜୀବ ଭାଇ, ତମେ ମୋତେ ଏ ଚ୍ୟାଲେଞ୍ଜ ଦେଇଥିଲ ନା, ଆଉ ନିଜେ ବି ବ୍ୟାକଆଉଟ୍ ହେଉଛ? ମାନେ ତମେ କ'ଣ ଭାବୁଛ, ସିଦ୍ଧାର୍ଥ ମହାପାତ୍ର ମାର୍କେଟିଂ କରିପାରିବନି, ମାନେ ଗୋଟେ ସାମାନ୍ୟ ମାଛ କିଣିପାରିବନି? ତୋଫାନ ମେଲ୍ ସାଙ୍ଗରେ ହିଁ ଗଲେ ମୁଁ ସବୁକିଛି କରିପାରିବି, ନହେଲେ କରିପାରିବିନି, ରାଇଟ୍? ଏଇଟା ମୋ ପାଇଁ ବହୁତ ବଡ଼ ଇନସଲ୍ଟ।
ନା, ମାନେ ତାମାନେ ତୁ କହୁଛୁ ତୁ ଏକା ବଜାର ଯାଇକି ମାଛ କିଣିପାରିବୁ?
ଓହୋ ଭାଇ, ମାଛ ମାର୍କେଟରେ ଯିବା ଜମା ବି ସହଜ ନୁହେଁ। କେତେ ଦୁର୍ଗନ୍ଧ, ଇହି, ତୁ ଏଇସବୁ ଜମା ବି କିଛି ସହିପାରିବୁନି, କାହିଁ ଜିଦ୍ କରୁଛୁ କହିଲୁ?
She is right.
No we, ମୁଁ ଆଉ ପଛକୁ ହଟି ପାରିବିନି। And for your kind information, ମୁଁ ସବୁ ଜାଗା ଯାଇପାରିବି। ମାଛ ମାର୍କେଟ କଥା ଯାହା ବି ହଉ, ଟାଉନରେ ସବୁ ଜାଗାରେ ଫ୍ରେଶ୍ ଏୟାର ମିଳେନି। ମାଛ ମାର୍କେଟର କ୍ଲାଇମେଟ୍ ଯାହା ବି ହଉନା କାହିଁକି, ମୁଁ ଯିବି।
ସିଧୁ, ଦେଖ ବାବା, ତୁ ଜିଦ୍ କରନି। ତୁ କିଛି ଅନ୍ୟ କିଛି ନେଇ ଆ, ଫଳ ପନିପରିବା, କିନ୍ତୁ ମାଛ ଆଣିବା କଥା କହନି।
ଜେଜେମା, ତମେ ପୁଣି ମୋ ଇନସଲ୍ଟ କରୁଛ? ଏ ଚ୍ୟାଲେଞ୍ଜ ମୁଁ ଆକ୍ସେପ୍ଟ କରିଛି ଆଉ ମୁଁ
ଥାଉ, ଆଗକୁ କ'ଣ କହିବୁ ସେଟା ମୁଁ ଜାଣିଛି। ତୁ କହିବୁ ଯେ ସିଦ୍ଧାର୍ଥ ମହାପାତ୍ର କୌଣସି ଚ୍ୟାଲେଞ୍ଜ ହାରେନି। ସିଧୁ, ମୋ ବାବାଟା, ଟିକେ ବୁଝିବାକୁ ଚେଷ୍ଟା କର। ସିଏ ତ ଜେଜେମାଙ୍କ ଭାଇ ଆଉ ମୋର ଶାଳକ। ଯଦି ଖଙ୍ଗା ତରକାରୀଟା ଖରାପ ହେଇଯାଏ ନା ବାବା, ମୋ ବେକ ନାକ ସବୁ କଟିଯିବ।
ଜେଜେ, ମୋତେ ନା ତମର ଏଇସବୁ ଗୁଣ ବହୁତ ଖରାପ ଲାଗେ, ସିରିୟସଲି। ତମ ନାତି ଉପରେ ତମର କନଫିଡେନ୍ସ ନାହିଁ। ଗୋଟେ ବିଜନେସ୍ ସ୍କୁଲରୁ ଗ୍ରାଜୁଏଟ୍ ଡିଗ୍ରୀ ଅଛି ମୋର, ଗୋଟେ ବହୁତ ବଡ଼ କମ୍ପାନୀରେ ଭଲ ପୋଷ୍ଟରେ ଚାକିରି କରୁଛି, ଆଉ ତମେ ମୋତେ ଅଣ୍ଡର ଏଷ୍ଟିମେଟ୍ କରୁଛ। କହୁଛ ମୁଁ ମାର୍କେଟିଂ କରିପାରିବିନି, ଗୋଟେ ସାମାନ୍ୟ ମାଛ କିଣିପାରିବିନି ମୁଁ। ରିଏଲି ମୋତେ ବହୁତ ଖରାପ ଲାଗୁଛି ଜେଜେ, ତମେ ମୋତେ ବହୁତ ହର୍ଟ କରୁଛ। କ'ଣ ଇଏ?
ବେଗ୍। ଜେଜେବାବୁଙ୍କ ପାଠ ପଢ଼ୁଆ ନାତି ତ ହାତରେ ମାଛକୁ ଝୁଲେଇ ଝୁଲେଇ ଆଣିବେନି ନା, ବେଗ୍ରେ ଆଣିବେ। ନିଅ, ବେଗ୍ରେ ଆଣିବ। ଜେଜେବାବୁ, ତମ ନାତି କ'ଣ ଗାଡ଼ି ନେଇକି ଯାଉଛନ୍ତି? ଆରେ, ମାଛ କିଣିବା ଜାଗାରେ ବହୁତ ଲୋକ ଥିବେ, ସେ ଯଦି ଗାଡ଼ି ପିଟି ଦେବେ ତାପରେ କ'ଣ ହବ? ଏ ନାଇଁ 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 ନାଇଁ, ସିଧୁ ବାବୁ, ରୁହ ରୁହ ରୁହ, ମୋ କଥା ଶୁଣ।
ଆରେ।
ମୋର ତ ମୋ ଆଖି ଉପରେ ବିଶ୍ୱାସ ହଉନି। ସତରେ କ'ଣ ଆମ ସିଧୁ ମାଛ କିଣିବା ପାଇଁ ବଜାରକୁ ଯାଉଛି?
ସିଧୁ ବାବୁ, ରୁହ ରୁହ, ଯାଅନି। ହେ ପ୍ରଭୁ, ରୁହ ରୁହ ରୁହ, ତମେ ଯାଇପାରିବନି। ଝିଲି ଭାଉଜ, ଝିଲି ଭାଉଜ, ରୁହ ଟିକେ।
ଝିଲି ଭାଉଜ।
ମାନେ?
ମାନେ ତମେ ବଜାରକୁ ଗାଡ଼ି ନେଇକି ଯାଇପାରିବନି, ସାଇକେଲ ନେଇକି ଯିବ।
ହ୍ୱାଟ୍? କ'ଣ କହିଲ? ଆଉ ଥରେ କୁହ।
ଓହୋ, ସାଇକେଲ ନେଇକି ଯିବ, ଗାଡ଼ି ନେଇକି ନୁହଁ।
ଆରେ ଭାଇ, ମୋର ତ ବିଶ୍ୱାସ ହଉନି, ଆମ ସିଦ୍ଧାର୍ଥ ଭାଇ ସାଇକେଲ ନେଇ ବଜାର ଯିବେ।
ବିଶ୍ୱାସ ତ ମୋର ବି ହଉନି। ଏ ସୁନିଧି, ସେଠୁ ଭାଇ କ'ଣ ସତରେ ସାଇକେଲ ନେଇକି ବଜାର ଯିବ?
କ'ଣ ଏସବୁ? ତାଙ୍କ ବାଜେ କଥାରେ ତମମାନେ ସବୁ ହସୁଛ। ତାଙ୍କର ଏତେ ସାହସ କେମିତି ହେଲା ତାଙ୍କ ୱାର୍ଲଡ ଫେମସ୍ ସାଇକେଲରେ ମୋତେ ଯିବା ପାଇଁ କହୁଛନ୍ତି? ସେ ଭଙ୍ଗା ସାଇକେଲରେ ମୁଁ ଯିବି? ଚଲେଇଲା ବେଳେ କେଁ କାଁ ହେଉଛି।
କ'ଣ କହିଲ, କ'ଣ କହିଲ? ଆଉ ଥରେ କୁହ। ମୋ ସାଇକେଲ ଭଙ୍ଗା ଦଦଡ଼ା, ହାଁ, ଚଲେଇଲା ବେଳକୁ କେଁ କାଁ ହଉଛି?
ୟେସ୍।
ଜେଜେବାବୁ, ଜେଜେବାବୁ, ଏ ଝିଲ୍ଲୀ ଆଉ ମୋଟେରୁ ଚୁପ୍ ରହିବନି। ଏ ଝିଲ୍ଲୀର ସାଇକେଲକୁ ବାରମ୍ବାର ଇନସଲ୍ଟ କରାଯାଉଛି। କହିଲେ କ'ଣ ନା ଝିଲ୍ଲୀର ସାଇକେଲ ଭଙ୍ଗା ଦଦଡ଼ା। ତମ ନାତିଙ୍କୁ କହିଦିଅ ଆଜିଠୁ ମୋ ସାଇକେଲକୁ ସମ୍ମାନ ଦେବେ। ଏ ଝିଲ୍ଲୀ ଯଦି ତାଙ୍କ ଗାଡ଼ିରେ ବସିକି ଯାଇପାରୁଛି, ତାହେଲେ ସିଏ ବି ଏ ଝିଲ୍ଲୀର ସାଇକେଲକୁ ଚଲେଇକି ଯାଇପାରିବେ।
ହୁଁ ହୁଁ ହୁଁ। ଓ ମହାଶୟ, ଦିଅ ଉତ୍ତର ଦିଅ, ତା କଥାର ଉତ୍ତର ଦିଅ।
ଉତ୍ତର ଦେ, ଉତ୍ତର ଦେ, ଉତ୍ତର ମାଗୁଛି, ଉତ୍ତର ଦେ, ଉତ୍ତର ଦେ, ଉତ୍ତର ଦେ, ଉତ୍ତର ମାଗୁଛି।
ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।